ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ଖବର ଆସିଛି ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ। ତ ଚାଲନ୍ତୁ, ଯେଉଁ ନୂଆ ଖବର, ନୂଆ ସୂଚନାଟି ମିଳିଛି, ତାହା ଆମେ ଜାଣିନେବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ଆପଣମାନେ କ୍ଲିକ୍ କରି ରଖିବାକୁ ଜମା ବି ଭୁଲନ୍ତୁ ନାହିଁ, କାହିଁକି ନା ଯାହା ବି ନୂଆ ନୂଆ ନୋଟିଫିକେସନ୍ ଆସିବ, ନୂଆ ନୂଆ ଅପଡ଼େଟ୍ସ ମାନେ ଆସିବ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆଜିର ଅପଡ଼େଟ୍ଟି ଦେଖିନେବା, ଯାହା ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଆସିଛି। ଦେଖନ୍ତୁ ଅପଡ଼େଟ୍ଟି। ପୂର୍ବ ବର୍ଷର ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମ ବା ସିଲାବସ୍ ଚଳିତ ଶିକ୍ଷାବର୍ଷରେ ମଧ୍ୟ ବଜାୟ ରହିବ। ଏଥିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନବମ ଓ ଦଶମରେ ଛଅଟି ଯାକ ବିଷୟରେ ପାଠ୍ୟପୁସ୍ତକରେ ଥିବା ସମସ୍ତ ଅଧ୍ୟାୟ ପଢ଼ି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ନବମ ଏବଂ ଦଶମ ଶ୍ରେଣୀର ଯେଉଁ ପୂର୍ବ ବର୍ଷର ଯେଉଁ ସିଲାବସ୍ ରହିଛି, ତ ବର୍ତ୍ତମାନ ଚଳିତ ବର୍ଷରେ ମଧ୍ୟ ସେଇ ସିଲାବସ୍ ବଜାୟ ରହିବ। ଆଣ୍ଡ କ'ଣ କରିବେ ଦେଖନ୍ତୁ, ଏଥିରେ କୌଣସି ମଧ୍ୟ ପରିବର୍ତ୍ତନ କରାଯାଇ ନାହିଁ ସିଲାବସ୍ରେ। ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ଛଅଟି ଯାକ ବିଷୟରେ ପାଠ୍ୟପୁସ୍ତକରେ ମାନେ ଅଧ୍ୟାୟ କରିବା, ସେଇ ପାଠ୍ୟପୁସ୍ତକ ଛଅଟି ଯାକ ବିଷୟ ସେମାନେ ପଢ଼ି ଛାତ୍ରଛାତ୍ରୀମାନେ ପଢ଼ିବେ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। ପାଠପଢ଼ାରେ କେଉଁ ଅଧ୍ୟାୟ ଶିକ୍ଷାଦାନ କେବେ ସୁଦ୍ଧା କରାଯାଇ ପରୀକ୍ଷା କରାଯିବ, ସେ ସମ୍ପର୍କରେ ବୋର୍ଡ଼ ପକ୍ଷରୁ ସିଲାବସ୍ ଓ ସମସ୍ତ ବିବରଣୀ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ତ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ନୋଟିସଟି, ମାନେ ଶ୍ରେଣୀ ପାଠପଢ଼ାରେ କେଉଁ ଅଧ୍ୟାୟ ଶିକ୍ଷାଦାନ କେବେ ସୁଦ୍ଧା କରାଯାଇ ପରୀକ୍ଷା କରାଯିବ, ସେ ସମ୍ପର୍କରେ ବୋର୍ଡ଼ ସିଲାବସ୍ ଏବଂ ସମସ୍ତ ବିବରଣୀ ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନଙ୍କୁ ଅବଗତ କରିଛନ୍ତି। ପ୍ରତି 3 ମାସ ଅନ୍ତରରେ ଗୋଟିଏ କରି ବିଦ୍ୟାଳୟ କର୍ତ୍ତୃପକ୍ଷ ମୋଟ ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା କରି ମୂଲ୍ୟାୟନ କରାଇବେ। ବିଦ୍ୟାଳୟ କର୍ତ୍ତୃପକ୍ଷ ନବମ ଏବଂ ଦଶମ ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ କରାଇବେ ବୋଲି ପୂର୍ବ ଭଳି ବ୍ୟବସ୍ଥା ରହିଛି। ତ ଦେଖନ୍ତୁ, ଆପଣମାନଙ୍କର ଚାରି ଗୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ହେବ ଆଉ ଆପଣମାନଙ୍କର ଯେଉଁ ଷାଣ୍ମାସିକ ଯେଉଁ ପରୀକ୍ଷା ଚାଲୁଥିଲା ନବମ ଏବଂ ଦଶମର, ସେମାନଙ୍କର ସେଇ ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ହିଁ କରାଯିବ ବୋଲି ମାନେ ପୂର୍ବ ଭଳି ବ୍ୟବସ୍ଥା ରହିଛି। ବିଦ୍ୟାଳୟ କର୍ତ୍ତୃପକ୍ଷ ନବମ ବାର୍ଷିକ ପରୀକ୍ଷା ପରିଚାଳନା ଏବଂ ମୂଲ୍ୟାୟନ କଲେ ମଧ୍ୟ ବୋର୍ଡ଼ ପକ୍ଷରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଦଶମ ଶ୍ରେଣୀରେ ବା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ ଗତ ଶିକ୍ଷାବର୍ଷ ପରି ଏଥର ମଧ୍ୟ 50 ନମ୍ବର ସବଜେକ୍ଟିଭ୍ ଏବଂ 50 ନମ୍ବର ଅବଜେକ୍ଟିଭ୍ ପ୍ରଶ୍ନ, ଏମିତି ମୋଟ 100 ନମ୍ବର ପରୀକ୍ଷା ଦେବାର ବ୍ୟବସ୍ଥା ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ କ'ଣ କରିବେ? ସେମାନଙ୍କର ଯେପରି ସେମାନେ ଯେଉଁଭଳି ଏକ୍ଜାମ୍ ଦେଉଥିଲେ, 50ଟି ସବଜେକ୍ଟିଭ୍ ଏବଂ 50 ଗୋଟି ନମ୍ବର ଅବଜେକ୍ଟିଭ୍, ସେହିଭଳିଆ ସେମାନେ ଏକ୍ଜାମ୍ ଦେବେ ଏବଂ ତାଙ୍କର ଷାଣ୍ମାସିକ ପରୀକ୍ଷା ନିଜ ମାନେ ସ୍କୁଲ ସ୍ତରରେ ହିଁ କରାଯିବ ବୋଲି ସୂଚନା ଆସିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଚଳିତ ବର୍ଷର ଯେଉଁ ସିଲାବସ୍ ମଧ୍ୟ ଆସିଛି, ତାହାର ସିଲାବସ୍ର ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଆପଣମାନେ ସେୟାର କରନ୍ତୁ। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।